ଯିଏକି ପାରଳାଖେମୁଣ୍ଡି ମହାରାଜା, ଗଜପତି ମହାରାଜା, ବିକ୍ରମ ମହାରାଜା ଯେଉଁଠି ବିଭିନ୍ନ ସମୟରେ ଗୋଲ ବୈଠକକୁ ବର୍ଜନ କରି ପରେ ଗୋଲ ବୈଠକରେ ଯୋଗ ଦେଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପୁନର୍ଗଠନ କରିବା ପାଇଁ ଦାବି କରିଥିଲେ ଏବଂ ତାଙ୍କେ ଯେଉଁ ପୁନର୍ଗଠନ କରିଥିଲେ, ଇଏ ଭାଗ ଭାଗ କରିବା ପାଇଁ, ବିଭିନ୍ନ ପରିସ୍ଥିତିରେ ମୁକାବିଲା କରିବା ପାଇଁ କରିନଥିଲେ। ଆମେ କହିବୁ କୋରାପୁଟ, ଗଞ୍ଜାମ, ଆମେ କହିବୁ ଯେ ଆମକୁ ଦଣ୍ଡକାରଣ୍ୟ ଦେଶ କର। କିଏ କହିବ ପଶ୍ଚିମାଞ୍ଚଳ କଥା କହିବେ, କିଏ ଦକ୍ଷିଣାଞ୍ଚଳ କଥା କହିବେ, କିନ୍ତୁ ଏଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ଜୟନାରାୟଣ ଦାଦା ଗୋଟେ ଜ୍ଞାନୀ ଲୋକ, ମାନି ଲୋକ, ଏବଂ ତାଙ୍କର ଯେଉଁ ଯୁକ୍ତି ରହୁଛି ଇଏ ଲୋକଙ୍କୁ ପସନ୍ଦ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ପୁଅ, ଓଡ଼ିଆ ଅସ୍ମିତା ଏଇଟା ନୁହଁ। ଯେଉଁଥିପାଇଁ ସରକାର ଆସିଲା ଓଡ଼ିଆ ଅସ୍ମିତା ପାଇଁ, ଇଏ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ଇଏ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ଦଳ ଯେଉଁ ଚେଷ୍ଟା କରୁଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ନା, ଇଏ ଓଡ଼ିଆ ଅସ୍ମିତା ନୁହଁ। ଓଡ଼ିଶା ପାଞ୍ଚ ଆଙ୍ଗୁଠି ମିଶିକି ରହିଲେ ଏକା ପାଞ୍ଚଟା ଗାଁ ସୁନ୍ଦର ହୁଏ। ସେଥିପାଇଁ ମୁଁ ନିବେଦନ କରିବି ଏ ସରକାରଙ୍କୁ, ତାଙ୍କୁ ମନ୍ତ୍ରୀ ପଦ ଜଲ୍ଦି ଦେଇଦିଅ, ଡେପୁଟି ଚିଫ୍ ମିନିଷ୍ଟର କର। ଆରେ ତାଙ୍କେ ତମ ଦଳକୁ ପ୍ରଥମେ ପାଣ୍ଡିଆନ କଥା ଉଠେଇବା ଲୋକ ସିଏ, ତାକୁ ତମେ ଇଗ୍ନୋର କରୁଛ। ସେଥିପାଇଁ ସେ ଏ ପ୍ରକାର ସେ କହୁଛନ୍ତି। ତାଙ୍କୁ ଯଦି ଡାକି ବସି ବୁଝାସୁଝା କରିକିରି ତମେ ଯଦି ମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର କରିବ, ତାହେଲେ ଯାଇକିରି ସେ କଥା ଉଠେଇବେନି। ଅଖଣ୍ଡ ଓଡ଼ିଶାର ଯଦି ବିଜେପି କରିଥାନ୍ତା, ତାହେଲେ ଏପରି ଭାବରେ ଦାଦା କହିନଥାନ୍ତେ, ଏପରି ଭାବରେ ସିଏ କହିନଥାନ୍ତେ।
କାହିଁ ଏମିତି ବାରମ୍ବାର ଉକ୍ତି ରଖୁଛନ୍ତି?
କୋଶଳ କଥାଟା ସେ ବାରମ୍ବାର କହୁଛନ୍ତି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଆଜି କୋଶଲି କଥା ଉଠିବ, କାଲି ଦକ୍ଷିଣାଞ୍ଚଳ କଥା ଉଠିବ, ପରଦିନ ପଶ୍ଚିମାଞ୍ଚଳ କଥା ଉଠିବ, ତାର ଦିନ ଉତ୍ତରାଞ୍ଚଳ କଥା ଉଠିବ। ତାହେଲେ ଓଡ଼ିଶା ଭାଗ ଭାଗ କରିଦେବା, ଧ୍ୱଂସ କରିଦେବା ଓଡ଼ିଶାକୁ, ଓଡ଼ିଆ ସ୍ୱାଭିମାନକୁ ଧ୍ୱଂସ କରିଦେବା, ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେବା।